ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ସକାଳର 6ଟି ମୁଖ୍ୟ ଖବର। ପ୍ରଥମ ଖବର, ପ୍ରଶ୍ନବାଣରେ ନବୀନ ସରକାରଙ୍କୁ ଘାଇଲା କଲେ ମୋଦି। ଖୋର୍ଦ୍ଧା ନାଇଜର ଷ୍ଟାଡିୟମରେ ଆୟୋଜିତ ସମାବେଶରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନବାଣ ମାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକଳ ବିକାଶ ସତ୍ତ୍ୱେ ଆଜି ଦେଶରେ ଓଡ଼ିଶା ବିକାଶ କ୍ଷେତ୍ରରେ କ'ଣ ପାଇଁ ପଛରେ ପଡ଼ିଛି? ଓଡ଼ିଶାବାସୀ ଦାଦନ ଖଟିବା ପାଇଁ କ'ଣ ପାଇଁ ରାଜ୍ୟ ବାହାରକୁ ଯାଉଛନ୍ତି? ସ୍ୱଚ୍ଛ ଭାରତ ଅଭିଯାନରେ ଓଡ଼ିଶା କ'ଣ ପାଇଁ ପଛରେ ପଡ଼ିଛି? ଓଡ଼ିଶାର ଶିଶୁମାନେ କୁପୋଷଣର ଶିକାର କାହିଁକି ହେଉଛନ୍ତି? ଓଡ଼ିଶାର ଚାଷୀଙ୍କୁ କ'ଣ ପାଇଁ ବୁନ୍ଦାଏ ପାଣି ମିଳୁନାହିଁ? କାହିଁକି ଶିକ୍ଷକଙ୍କୁ ଦରମା ମିଳୁନାହିଁ? ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାହିଁକି ଲାଗୁ ହେଉନାହିଁ? ଭ୍ରଷ୍ଟାଚାର ଦାନବ ଓଡ଼ିଶାରେ ଶକ୍ତିଶାଳୀ ହୋଇପଡ଼ିଛି। କିଏ ଏହି ଦାନବକୁ ଦାନା ପାଣି ଯୋଗାଉଛି? ସେ କିଏ ଯାହା ପାଇଁ ରାଜ୍ୟରେ ଭ୍ରଷ୍ଟାଚାର ବଳବାନ ହୋଇଛି? ଯିଏ ଏସବୁ କରୁଥିବ ତା ପାଇଁ ଆଗକୁ ରାସ୍ତା ସଫା ହୋଇଯିବ ବୋଲି ଏହା କହି ଶାଣିତ ସ୍ୱରରେ ବିଜେଡି ସରକାରଙ୍କୁ ନିଶାଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିତୀୟ ଖବର, ଜାନୁଆରୀ 4ରୁ ଅଯୋଧ୍ୟା ବିବାଦର ଶୁଣାଣି। ଉତ୍ତରପ୍ରଦେଶ ଅଯୋଧ୍ୟାର ରାମ ଜନ୍ମଭୂମି ବାବରି ମସଜିଦ୍ ଜମି ବିବାଦ ଉପରେ ଆସନ୍ତା ବର୍ଷ ଜାନୁଆରୀ 4 ତାରିଖରୁ ସୁପ୍ରିମକୋର୍ଟ ଶୁଣାଣି କରିବେ। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଓ ବିଚାରପତି ଏସ୍ କେ କୌଲଙ୍କୁ ନେଇ ଗଠିତ ପୀଠ ଏହି ବିବାଦ ଉପରେ ଶୁଣାଣି କରିବେ। 2019 ନିର୍ବାଚନ ପୂର୍ବରୁ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଆରମ୍ଭ କରିବା ଲାଗି ବିଜେପି ଉଦ୍ୟମ ଚଳାଇଥିବା ବେଳେ ସୁପ୍ରିମକୋର୍ଟର ଏହାର ତ୍ୱରିତ ଶୁଣାଣି ପାଇଁ ଆଗ୍ରହ ପ୍ରକାଶ କରିଛି। ଅଯୋଧ୍ୟାର 2.44 ଏକର ଜମିକୁ ନେଇ ସୁନ୍ନି ୱକଫ ବୋର୍ଡ, ନିର୍ମୋହୀ ଆଖାଡ଼ା ଓ ରାମଲଲାଙ୍କ ମଧ୍ୟରେ ବିବାଦ ଲାଗିଛି। ଆଲାହାବାଦ ହାଇକୋର୍ଟ ଏହି ଜମିକୁ ତିନି ପକ୍ଷ ମଧ୍ୟରେ ସମାନ ଭାବରେ ବଣ୍ଟନ କରିଥିବା ବେଳେ ଏହାର ବିରୋଧ କରି ସୁପ୍ରିମକୋର୍ଟରେ 14ଟି ଆବେଦନ କରାଯାଇଛି। ତୃତୀୟ ଖବର, ବାଜପେୟୀଙ୍କ ସ୍ମୃତିରେ 100 ଟଙ୍କିଆ ମୁଦ୍ରା। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 100 ଟଙ୍କିଆ ମୁଦ୍ରାର ଶୁଭ ଉନ୍ମୋଚନ କରିଛନ୍ତି। ତାଙ୍କ 94ତମ ଜନ୍ମଦିନ ଅବିବାହିତ ପୂର୍ବରୁ ଏହି ମୁଦ୍ରା ଉନ୍ମୋଚନ କରିବା ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଅଟଳ ବିହାରୀ ଆମ ଗହଣରେ ଆଉ ନାହାନ୍ତି, ଏହା ଏବେ ବି ମନ ବିଶ୍ୱାସ କରିବାକୁ ରାଜି ନୁହେଁ। ଅଟଳଜୀ ଦଳମତ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ। ଚତୁର୍ଥ ଖବର, ଦୁର୍ନୀତି ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ 7 ବର୍ଷ ଜେଲ୍। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଦୁର୍ନୀତି ଓ ଭ୍ରଷ୍ଟାଚାର ମାମଲାରେ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଏହା ସହ ତାଙ୍କୁ ଭାରତୀୟ ମୁଦ୍ରାରେ ପ୍ରାୟ 180 କୋଟି ଟଙ୍କା ଜରିମାନା କରାଯାଇଛି। ଅଲ୍ ଅଜିଜ ଇସ୍ପାତ କାରଖାନା ଦୁର୍ନୀତି ମାମଲାରେ ତାଙ୍କୁ ଏହି ଦଣ୍ଡାଦେଶ ହୋଇଛି। ପୂର୍ବରୁ ଏକ ଦୁର୍ନୀତି ମାମଲାରେ ସରିଫ ଦୋଷମୁକ୍ତ ହୋଇଥିଲେ। ଏବେ ତାଙ୍କୁ ଆଦିଆଲା ଜେଲକୁ ସ୍ଥାନାନ୍ତର କରାଯିବ। ପଞ୍ଚମ ଖବର, ଭାରତୀୟ ରେଳବାଇକୁ ଶକ୍ତି ସଂରକ୍ଷଣ କ୍ଷେତ୍ରରେ 17ଟି ଜାତୀୟ ପୁରସ୍କାର। ଭାରତୀୟ ରେଳବାଇ ଏହାର କ୍ରମାଗତ ପ୍ରଚେଷ୍ଟା ଦ୍ୱାରା ପ୍ରଯୁକ୍ତିବିଦ୍ୟା ଓ ଶକ୍ତି ସଂରକ୍ଷଣ ପ୍ରଣାଳୀ ପ୍ରୟୋଗ ଯୋଗୁଁ ଭାରତ ସରକାରଙ୍କ ପକ୍ଷରୁ ଶକ୍ତି ସଂରକ୍ଷଣ କ୍ଷେତ୍ରରେ 17ଟି ଜାତୀୟ ପୁରସ୍କାର ଗ୍ରହଣ କରିଛି। ଗୋଟିଏ ସଂଗଠନ ଦ୍ୱାରା ସବୁଠୁ ଅଧିକ ପୁରସ୍କାର ଗ୍ରହଣ କରିବା ସଂସ୍ଥା ଭାରତୀୟ ରେଳବାଇକୁ ଯାଇଛି। ଶକ୍ତି ସଂରକ୍ଷଣ କ୍ଷେତ୍ରରେ ଭାରତୀୟ ରେଳବାଇ ସମୁଦାୟ ପୁରସ୍କାରର 30% ପୁରସ୍କାର ପୋଛି ନେଇଛି। ରେଳ ଓ କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ ଏଥିପାଇଁ ରେଳପଥର ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କୁ ସ୍ୱାଗତ କରିବା ସହିତ ଶକ୍ତି ସଂରକ୍ଷଣ ପ୍ରଣାଳୀକୁ କ୍ରମାଗତ ଭାବେ ବିନିଯୋଗ କରିବାକୁ ପରାମର୍ଶ ଦେଇଛନ୍ତି। ଷଷ୍ଠ ଖବର, ଅଷ୍ଟ୍ରେଲିଆ ଓ ନ୍ୟୁଜିଲ୍ୟାଣ୍ଡ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା, ଫେରିଲେ ଧୋନି। ଆଗାମୀ ବର୍ଷ ଆରମ୍ଭରେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲ୍ୟାଣ୍ଡରେ ହେବାକୁ ଥିବା ପୃଥକ ପୃଥକ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ବିଶ୍ରାମ ଦିଆଯାଇଥିବା ଧୋନିଙ୍କୁ ଦିନିକିଆ ଓ ଟି-20 ଦଳରେ ସାମିଲ କରାଯାଇଛି। ଧୋନିଙ୍କ ବ୍ୟତୀତ ଏସିଆ କପ୍ରେ ଆହତ ହେବା କାରଣରୁ ଦଳରୁ ବାହାରେ ଥିବା ହାର୍ଦ୍ଦିକ ପାଣ୍ଡ୍ୟା ଓ ମହମ୍ମଦ ସାମି ମଧ୍ୟ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପନ୍ତଙ୍କୁ ଦିନିକିଆ ଦଳରୁ ବାଦ୍ ଦିଆଯାଇଥିବା ବେଳେ ଦିନେଶ କାର୍ତ୍ତିକ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଭାରତୀୟ ଦଳକୁ ଅଷ୍ଟ୍ରେଲିଆରେ ଜାନୁଆରୀ 12ରୁ 3ଟି ଦିନିକିଆ ସିରିଜ୍ ଖେଳିବାର ଅଛି। ଏହି ଗସ୍ତରେ ଭାରତ ଜାନୁଆରୀ 23ରେ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ 5ଟି ଦିନିକିଆ ସିରିଜ୍ ଖେଳିବ। ଏହା ଥିଲା ଆଜିର 6ଟି ମୁଖ୍ୟ ଖବର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଏଇଭଳିଆ ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।